Good morning from Oberkemau, Germany. Holy shit, man, it's so good. ସାରା ପୁରା ସ୍ନୋରେ ଲତପତ ଲତପତ ଲତପତ। କାର୍ ତ ଦେଖି ହେବନି ବୋଧେ। ହୋଲି ଡ୍ୟାମ୍, କାର୍ ପୁରା ଫୁଲ୍ ସ୍ନୋରେ। ଏବେ ତାକୁ ସଫା କରିବାକୁ ବହୁତ ଟାଇମ୍ ଲାଗିବ। ଯେତେବେଳେ ଯାଏଁ ଟିକେ ଖରା ତ ଆସିବାର ଚାନ୍ସ ନାହିଁ, ବାକି ଦେଖିବା। କାଲି ରାତି ସାରା ବସିକି ଏଇଠି କାମ କଲି ଶଳା, ଏବେ ଆଉ ବସି ବି ହେବନି, ପୁରା ସ୍ନୋରେ ଲତପତ। ଶଳା ବଢ଼ିଆରେ ମଜାରେ ରହୁଛନ୍ତି ଏମାନେ, ଯେତେବେଳେ ଚାହିଁବେ ସେତେବେଳେ ସ୍କି କରିବେ। ବ୍ୟୁଟିଫୁଲ୍। ଆଣ୍ଡ ମୋର ଯେହେତୁ ସ୍ଲିପିଂ ସ୍କେଡ୍ୟୁଲ୍ ପୁରା ଫିକ୍ସড କି ମୁଁ ରାତି ମାନେ ଦୁବାଇରେ ରାତି 9:30 10ଟାରେ ଶୋଇଯାଏ ଆଣ୍ଡ ସକାଳ ସେଇ 5:30 AM ପୁରା ଫିକ୍ସড ସ୍କେଡ୍ୟୁଲ୍। ଏଇଠି ୟୁରୋପ ଯେତେବେଳେ ମୁଁ ଆସେ ବି ରୋଡ଼ ଟ୍ରିପ୍ରେ, ନର୍ମାଲି ରାତି 8ଟା ଭିତରେ ଶୋଇକି ରାତି 3ଟାରେ ଉଠି ସବୁ କାମ କରିସାରେ। ରାତି 3ଟାରେ ଉଠି ମୁଁ ଦେଖୁଛି ଭାଇ ରାସ୍ତାରେ ବସିକି ମାନେ ପୁରା ଗାଡ଼ି ଚଲେଇକି ପୁରା ସ୍ନୋ ସଫା କରୁଛନ୍ତି। ନହେଲେ ଏବେ ଯେଉଁ ରାସ୍ତା ଗୁଡ଼ା ଦେଖୁଛି, ଯେଉଁଠି ଗାଡ଼ି ଯାଉଛି ଯାଇପାରନ୍ତା, କାହିଁକି ପୁରା ରାସ୍ତାରେ ପୁରା ପୁରା ସ୍ନୋ ଥିଲା। ସବୁ ମାନିବାକୁ ପଡ଼ିବ, ଖତରନାକ। ରାତି 3ଟାରୁ ଉଠିକି ପୁରା ଟାଇମଲି କାମ କରୁଛନ୍ତି। This is the reason why they are so highly paid as well. ଯିବା ଏବେ ଖାଇବା। ରାସ୍ତା ତୁମକୁ ଦେଖାଯାଉଛି, ସବୁ ରାସ୍ତାରେ ପୁରା ସ୍ନୋ ପୁରା ଫୁଲ୍ ଫୁଲ୍ ଥିଲା। ଗାଡ଼ି ରାତି 3ଟାରେ ଆସିକି ସଫା କରିଛି ବୋଲି ଆଟଲିଷ୍ଟ ଗାଡ଼ି ଗୁଡ଼ା ଯାଇପାରୁଛି। ମୁଁ କେତେବେଳେ ଯିବି ସେଇଟା ଜଣା ନାହିଁ, ପାଇଁକି ଚଳିବ, ଅନ୍ୟମାନଙ୍କ ଗାଡ଼ି ତ ଯାଇପାରିବ, ସ୍ପୋର୍ଟସ୍ କାର୍ ଛଡ଼ା କେମିତି ଯିବ କେଜାଣି। ଏବେ ତ ଏଇ ସ୍ନୋ ସଫା କରିବା ଗୋଟେ ଟାସ୍କ, ଦେଖିବା। Maybe we need to wait a bit. Beautiful. Ooh, and this was my room. ସବୁ ସେଟଅପ୍ କରା ଚାଲିଛି ଏଠି, କପି ଚାଲିଛି, ସେପଟେ କାମ ଚାଲିଛି, ଫାଇଲ୍ସ କପି କରିବାରେ ଧୂଆଁ ବାହାରିଯାଏ। That's where I was sleeping, all of my kapdas, all of my setup. All right, done. Let's go.
ଚલો ଚલો। ତ ଭାଇ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ନଥିଲି, ଟାଇମ୍ ହେଉନଥିଲା। ବାକି ଗୋଟେ ଦୁଇଟା ଭିଡ଼ିଓ ସୁଟ୍ ହେଇକି ଅଛି, ପଡ଼ିବ ଜଲ୍ଦି। Anyway, so right now I am here in ଶଳା ଓଡ଼ିଆର ଚ୍ୟାନେଲ୍ ଭିଡ଼ିଓ ଓଡ଼ିଆରେ। ସୋ ଏବେ ମୁଁ ଅଛି ଏଇଟା କେଉଁଠି? Germany. It's somewhere close to the Bavarian, romantic Bavarian roads. ପାଖାପାଖି ବୋଧେ ମ୍ୟୁନିକ୍ରୁ ପାଖାପାଖି 600-700 କିଲୋମିଟର ଦୂରରେ ଅଛି। ତ ଏବେ ରାତିରେ ମୁଁ ଯେଉଁ ଘରେ ରହୁଥିଲି, ମୁଁ ସେଇ ମାଲିକ ସାଙ୍ଗେ କଥା ହେଉଥିଲି ଟିକେ details. Like whenever I am travelling, ମୁଁ କ'ଣ କରେ, ସବୁବେଳେ ଯେଉଁଠି ବି ରହେ ତାଙ୍କ ସାଙ୍ଗେ ଡିସ୍କସ୍ କରେ କେମିତି କ'ଣ ବିଜନେସ୍ ଚାଲିଛି, ROI କେତେ କ'ଣ, କେମିତି ତୁମ ଚଲଉଛ କ'ଣ, all the details I always keep on discussing. ମୁଁ ଟ୍ରାଭେଲ୍ ମାନେ ମୁଁ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଫୁଲ୍ ଡିଟେଲ୍ସ ନେଇଯିବି ବିଜନେସ୍ ବିଷୟରେ। And this is the reason I always keep on saying କି ଯେତେ ପାରୁଛ ସେତେ ଟ୍ରାଭେଲ୍ କର। ଟ୍ରାଭେଲ୍ କଲେ ତୁମକୁ ବହୁତ ସାରା ଆଖି ଖୋଲିଯିବ, ଏତେ ସାରା ଆଇଡ଼ିଆଜ ଆସିବ, ଏତେ ସାରା ଆଇଡ଼ିଆ ଆସିବ, ତୁମେ ରଖିପାରିବନି ପଇସା। ସେଇ ପାଇଁକି ମୋ ପାଖରେ ଏତେ ସାରା ଆଇଡ଼ିଆଜ ଅଛି, ବାସ୍ ଟାଇମ୍ ହିଁ ନାହିଁ ମୋ ପାଖରେ। ଏନିୱେଜ୍, ମୁଁ ତ ଆଉ tired, I am totally tired working so much, but at least I can tell କି ଯେ ତୁମେ ଟ୍ରାଭେଲ୍ କରିବ, ତୁମକୁ ଏତେ ସାରା ଆଇଡ଼ିଆଜ ଆସିବ, ଏତେ ସାରା ଆଇଡ଼ିଆଜ ଆସିବ କି ତୁମେ ମେଣ୍ଟାଲ ହେଇଯିବ କି କରିବ କ'ଣ। ତ ଏବେ ଯେମିତି ମୁଁ ଯେଉଁଠି ରହୁଥିଲି, ସେଇ ଘରର କିଛି ଫଟୋଜ୍ ମୁଁ ତୁମକୁ ମେ ବି ଏଠି ପକେଇକି ଦେଖେଇ ଦେଇଥିବି। ସେ ଘରର ମାଲିକ କହିଲା କି ଏଇ ଘର ଇଜ୍, ମୁଁ ତ କହିଲି କେତେ ବର୍ଷ ପୁରୁଣା ଏଇ ଘର? ସେ କହିଲା 500 years old. The fuck, man, 500 years? ସେ କହିଲେ ହଁ, ମୋର ଗ୍ରାଣ୍ଡ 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 ପ୍ୟାରେଣ୍ଟସ୍ ମାନେ ଏଇ ଘରକୁ କିଣିଥିଲେ। ମୁଁ କହିଲି କି ଓକେ, ଠିକ୍ ଅଛି, ତ ଏଇଟା ତମେ ରେଣ୍ଟ କେବେଠୁ ଦେଉଛ? ସେ କହିଲା କି ୱାର୍ଲଡ ୱାର୍ ହେବା ଆଗରୁ ଏଇ ଘର ଆମର ରେଣ୍ଟରେ ଯାଉଛି, ମାନେ 100 ବର୍ଷ ଆଗରୁ। ମାନେ ଭାବ କି ୟୁରୋପରେ ଟ୍ରାଭେଲ୍, ହଲିଡେଜ୍, ଭ୍ୟାକେସନ୍, ରେଣ୍ଟିଂ ଏଇସବୁ କଲଚର ମାନେ କେତେ ପୁରୁଣା ଖାଲି ଭାବ। ମାନେ ଶହ ଶହ ବର୍ଷରୁ ଲୋକ ଟ୍ରାଭେଲ୍ କରନ୍ତି, ଭ୍ୟାକେସନରେ ଯାଆନ୍ତି, ଯାଇକି ରୁହନ୍ତି, ବ୍ରେଡ୍ ଆଣ୍ଡ ବ୍ରେକଫାଷ୍ଟ କରନ୍ତି। ମାନେ this culture has been for so many years. ମୋତେ କହିଲା କି 100 ବର୍ଷ ହେଲାଣି ଆମେ ଏଇ ଘରକୁ ରେଣ୍ଟରେ ଦେଉଛୁ ଆଣ୍ଡ ଏଇ ସେମ୍ ଘର ଅଲରେଡ଼ି ଦୁଇଥର ପୁରା ଜଳିଯାଇଛି, ତାପରେ ଆଉ ଥରେ ତାକୁ ଦୁଇଥର ରିନୋଭେଟ୍ ବି କରାହେଇଛି। ସେ କହିଲା କି ଆମର ଗ୍ରାଣ୍ଡରୁ ଗ୍ରାଣ୍ଡରୁ ଗ୍ରାଣ୍ଡ ପ୍ୟାରେଣ୍ଟ 500 ବର୍ଷ ପୁରୁଣା, ଆଉ ଆମରି ଫ୍ୟାମିଲି ହିଁ କିଣିକି ଆମରି ନେକ୍ସଟ ଜେନେରେସନକୁ ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି। ମୁଁ କହିଲି ତାହେଲେ ବେସିକାଲି ତୁମର ତ କିଛି ଏକ୍ସପେନ୍ସ ନାହିଁ? ସେ କହିଲା କି ନା, କିଛି ନାହିଁ, ଆମେ ଖାଲି ଯାହା ରିନୋଭେଟ୍ କଲୁ ସେଇଟା ହିଁ ଆମ ଏକ୍ସପେନ୍ସ, ଆଉ ଆମର ROI ବି ବାହାରିଯାଏ। ତ ମୁଁ ତାକୁ ପଚାରିଲି କି ଏମିତି କେତେ କ'ଣ ବାହାରି ଯାଉଥିବ? ସେ କହିଲା କି I am making at least five times of what I used to make in my regular salary. ସିଏ ଆଗରୁ ଇଏରେ ଚାକିରି କରିଥିଲା, ଫ୍ରାଙ୍କଫର୍ଟରେ BMWରେ ଚାକିରି କରିଥିଲା। ସେ କହିଲା କି ଯେତେବେଳେ ମୁଁ BMW ଚାକିରି କରିଥିଲି, ବର୍ଷକୁ ମୋତେ ପାଖାପାଖି 60-70 ହଜାର ୟୁରୋ ଆସୁଥିଲା। ଏଇଠି ମୋତେ କିଛି କରିବାକୁ ପଡ଼ୁନି, ଯେଉଁଠିକି ଗୋଟେ ମାନେ କର୍ପୋରେଟ୍ ଜବ୍ରେ କେତେ ବେଶୀ ପ୍ରେସର୍ ଥାଏ, ଡେଡ଼ଲାଇନ୍, ସେଲ୍ସ ଟାର୍ଗେଟ୍ସ, ତାପରେ ଯାଇକି ମାନେ କେତେ ସାରା ଜିନିଷ ଅଛି। ବଟ୍ ଏଇଠି ସେ କହିଲା କି କିଛି ବି ନାହିଁ। Literally I am enjoying the work. All I have to do is just sit, Look for the bookings, customer ସାଙ୍ଗେ କଥା ହେବା, ତାଙ୍କର ମାନେ ତାଙ୍କୁ ଲୋକେସନ୍ ପଠେଇବା, ଏତିକି କାମ, and I am absolutely enjoying this work. ଏଇ ନାଇଁ, ଏଇ ଏକ୍ଜାକ୍ଟ ଜିନିଷ ମୁଁ ସବୁବେଳେ ସୋମଜା ଚ୍ୟାନେଲ୍ ଭିଡ଼ିଓଜରେ ମୁଁ ଯେତେବେଳେ ବନାଏ, ସେଇଟା ସେକା ଜିନିଷ ମୁଁ ଲୋକଙ୍କୁ କହେ କି don't chase the bigger things. ଲୋକଙ୍କର ଏଇଆ ଅଛି କି ସେ ଇଆ କରୁଛନ୍ତି, ମୁଁ ବି ସେୟା କରିବି। No, you just need to figure out things ଯେଉଁଟାକି ଆକ୍ଚୁଆଲି ତୁମ ପାଇଁ ହିଁ କାମ କରୁଛି କି ତୁମ ବାପା ମାଆଙ୍କ ପାଇଁ କାମ କରୁଛି, ତୁମ ପାଇଁ ବି ମେ ବି କାମ କରିପାରେ। ଫର୍ ଏକ୍ଜାମ୍ପଲ୍, ସିଏ ତାର ବାପା ମାଆ ମାନେ ବି ସେମାନେ ସେଇ ସେମ୍ ଘରକୁ ରେଣ୍ଟରେ ଦେଇକି ସେମାନେ ତାଙ୍କ ଲାଇଫ୍ କାଟିଦେଲେ। ସିଏ କହିଲା କି ମୁଁ ଆଗେ ଆଗେ ଚାକିରି କଲି, ତାପରେ ଯାଇକି ମୁଁ ଦେଖିଲି କି ନା, ଚାକିରିରେ କିଛି ମଜା ନାହିଁ, ଖାଲି ମେନ୍ ସିଟିରେ ରହୁଥିଲି, ନହେଲେ ଆଉ କିଛି ନାହିଁ। ଲାଷ୍ଟରେ ଆସିକି ମୁଁ ବି ଆସିକି ଏଇଠି ହିଁ ରହିଲି ଯେଉଁଠିକି ସିଏ କଲା। ସିଏ କହିଲା କି ମୋତେ କ୍ୟାଲକୁଲେସନ୍ ଦେଉଥିଲା, କହିଲା କି ମୁଁ BMW ଚାକିରି କଲାବେଳେ ମୋତେ 70,000 ପାଖାପାଖି ୟୁରୋ ଆସୁଥିଲା ବର୍ଷକୁ। ଏଇଠି ମୋତେ ପାଖାପାଖି 300ରୁ 350K euro ପାଖାପାଖି ହେଇଯାଉଛି ବର୍ଷକରେ। କ'ଣ ପାଇଁ 6-7 ମାସ ତ ଏମିତି ବି ୟୁରୋପରେ ସମର ସିଜନ୍, ଯେଉଁଟାକି ଅଲମୋଷ୍ଟ ଫୁଲ୍ଲି ବୁକ୍ଡ ଥାଏ। ତାର ସେଇ ଘରର ସାଇଜ୍ ଦେଖିଲେ ପାଗଳ। ସେ କହିଲେ କି ଏଇଟା ଆମର ଫାର୍ମ ହାଉସ୍। ଏଇ ଫାର୍ମ ହାଉସ୍ଟା ପାଖାପାଖି 300 ନା 400 ବର୍ଷ ଯାଏଁ ଏଇଟା ଡେଡିକେଟ୍ ଫାର୍ମ ହାଉସ୍ ଥିଲା। ତା ଫଟୋଜ୍ ଗୁଡ଼ା ବି ମୋତେ ଦେଖେଇଲା। ସେଇଠି ସେମାନେ ଗାଈ ଫାଇ ଚରଉଥିଲେ, ଘୋଡ଼ା ଫୋଡ଼ା ରଖୁଥିଲେ, ଏଇଆ ସବୁ କରୁଥିଲେ। 300 ବର୍ଷ ତ ସେଇଆ ହିଁ କରିକି ପଳେଇଲା ତାଙ୍କର। ତାପରେ ଲାଷ୍ଟ 200 ବର୍ଷ, 100 ବର୍ଷରୁ ସେମାନେ ଏଟାକୁ ରେଣ୍ଟରେ ଦେଇକି ଯାହା ତା ପଇସା କମାଉଛନ୍ତି। ପୁରା ଏକ୍ଜାକ୍ଟ କ୍ୟାଲକୁଲେସନ୍ ହିଁ ମୋତେ ଦେଇଦେଲା କି ଆମର କେଇଠି କିଛି ବି ଖର୍ଚ୍ଚ ନାହିଁ। ବେସିକାଲି ସାତଟା ରୁମ୍ ଅଛି, ସାତଟା ରୁମ୍ ସମର ସିଜନରେ ପୁରା ପୁରା ଭିଡ଼ ହେଇକି ଥାଏ। ଆଣ୍ଡ ଆମକୁ ଆଗୋଡ଼ା କି booking.comରେ ଓନ୍ଲି 15% ଦେବାକୁ ପଡ଼େ, ଯେଉଁଟା ଆମେ ଏବେ ଦେବାକୁ ବି ପ୍ଲାନ୍ କରୁଛୁ। ଆମେ ସେଇଟା ବି ଦେବୁନି, ଆମେ ନିଜ ୱେବସାଇଟ୍ରୁ କଷ୍ଟମରକୁ ଆଣିବୁ, ନିଜେ ଆଡ଼୍ ଚଲେଇକି। ମାନେ ଆଜିକାଲି ସମସ୍ତେ ସ୍ମାର୍ଟ ହେଇଗଲେଣି ବାବୁ, 15% ବି ଦେବାକୁ ସେ ରାଜି ନାହିଁ। ତ ଏମିତି କରିକି ଏକ୍ଜାକ୍ଟଲି ମାନେ people are running business and such a calm business. Just imagine କି ନୋ ନଏଜ୍, କାହାକୁ କହିବାର ନାହିଁ, କାହାକୁ ଜଣାଇବାର ନାହିଁ, କିଛି କରିବାର ନାହିଁ। ସେ ଆରାମସେ ତାର ବସିକି, ଆରାମସେ ବସିକି ସେ ତାର ଲିଷ୍ଟିଂ କରୁଛି, ଫଟୋଜ ଆଡ଼୍ କରୁଛି, ବାସ୍ ଆରାମସେ ବସିକି ସେ ସବୁ କରୁଛି। କେଉଁଠି କିଛି ନଏଜ୍ ନାହିଁ କି କିଏ କ'ଣ ପଇସା କମେଇଦେଲା କି କାହାର କେତେ ବଡ଼ ବିଜନେସ୍, କାହା ପାଇଁ କେତେ ଲୋକ, no one gives a fuck about it. ତା ପାଇଁକି simple job is just checking କି ତା ପାଖକୁ କ'ଣ ବୁକିଂ ଆସିଲା, କଷ୍ଟମର ସାଙ୍ଗେ କଥା ହେବା, କଷ୍ଟମରକୁ ମ୍ୟାପ୍ ଲୋକେସନ୍ସ ଦେବା, and that's all. And ସେଇ ପାଇଁକି ମୁଁ ସବୁବେଳେ କୁହେ କି don't try to chase like complex jobs, complex business ideas. ଭାଇ, ବହୁତ ସିମ୍ପଲ୍ ଆଇଡ଼ିଆ ଏଇଟା ଗୋଟେ। ଫର୍ ଏକ୍ଜାମ୍ପଲ୍, ମାନେ ତାର great grand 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 grandfather ମାନେ ତାଙ୍କ ପାଇଁକି ରଖିଦେଇଥିଲେ ସେ ଫାର୍ମ ହାଉସ୍ଟା। ଇଏ ସେଇଟାକୁ ବାସ୍ ଖାଲି ରିନୋଭେଟ୍ କରିଦେଲା and in a year it's making close to €350K. €350K ମାନେ ପାଖାପାଖି 4 କୋଟି ଟଙ୍କା ଭାବ। ଆଣ୍ଡ ସେ କହିଲା କି ଯେତେବେଳେ ମୋତେ ଲାଷ୍ଟ 2-3 ବର୍ଷରୁ ଯେତେବେଳେ ମୁଁ ଏଇଆ କଲି, ଯେତେବେଳେ ପଇସା ଆସିଲା, ମୁଁ ଆଉ ଗୋଟେ ଗେଷ୍ଟ ହାଉସ୍ କିଣିଦେଲି, ଯେଉଁଟାକି ମୋ ଛୁଆମାନେ ବି ବଡ଼ ହେଲେ, ମୁଁ ମରିଗଲେ ମୋ ଛୁଆମାନେ ସେଇଟାକୁ ୟୁଜ୍ କରିପାରିବେ। ଆଣ୍ଡ ସେ କହିଲା କି ସେଇଠୁ ବି ସେଇଟା ଯେହେତୁ ନୂଆ ଏରିଆରେ ନେଇଛି ମୁଁ, ତା ଦେହରୁ ଓନ୍ଲି 50-60K ହିଁ ଆସୁଛି, but that's fair enough, at least କିଛି ତ ଆସୁଛି। ଆଣ୍ଡ ସେଇଟା ବି ସେମିତି ଆଗକୁ ଯାଇକି ଯେତେବେଳେ ବହୁତ ବର୍ଷ ହେଇଯିବ, ସେଇଠୁ ବି ଭଲ ଭଲ ଆସି ଚାଲିବ। ସୋ ଲାଇକ୍ ମାଇଣ୍ଡ ବଗଲିଂ ଏମିତି ସବୁ ଆଇଡ଼ିଆଜ ଭାଇ। ଟ୍ରାଭେଲ୍ କଲେ ଏମିତି ସବୁ ଲୋକଙ୍କ ସାଙ୍ଗେ I meet and ଏମିତି ସବୁ business ideas, and I always keep on thinking, ଭାଇ, ଏତେ ସାରା କମ୍ପ୍ଲେକ୍ସ କାମ କରି କିଛି ଲାଭ ନାହିଁ। ଏତେ କମ୍ପ୍ଲେକ୍ସ କାମ କରି ଦିମାଗ ଚାଟ୍ କରିବାଠୁ ଭଲ ହେଲା, ବେଷ୍ଟ ହେଲା କି ଗୋଟେ simple, anything that is very simple, ଯେଉଁଟାକି ଆକ୍ଚୁଆଲି ତୁମକୁ ବୁଝି ଆସୁଛି ଆଣ୍ଡ ଯେଉଁଟାକି ଭେରି ସିମ୍ପଲ୍, ତା ଦେହରେ ବେଶୀ ତୁମକୁ କିଛି କମ୍ପ୍ଲେକ୍ସ ମୁଣ୍ଡ ବି ପୁରେଇବାର ନାହିଁ, ଇଜିଲି କାମଟା କରିହେବ, ଏମିତି ବିଜନେସ୍ ଗୁଡ଼ା ହିଁ କରିବା କଥା। ସିଏ ସିମ୍ପଲି ଆରାମ ସେ କହିଲା କି ମୋ ପାଇଁ ବହୁତ ବଢ଼ିଆ ଟାଇମ୍ ଥାଏ, ମୋ ପାଖେ ହୋଲ୍ ଡେ ମୋ ଫ୍ୟାମିଲି ସାଙ୍ଗେ ମୁଁ ବିତେଇ ପାରେ, ମୋତେ କିଛି କରିବାର ନଥାଏ। କଷ୍ଟମରଙ୍କ ପେମେଣ୍ଟ ଆସିଗଲା, କଷ୍ଟମର୍ସଙ୍କର ଟ୍ରାଞ୍ଜାକ୍ସନ୍ସ ହେଇଗଲା, କଷ୍ଟମରର ଫୁଡ୍ ବିଲ୍ ପଳେଇଲା, ଇଏ ବିଲ୍ ପଳେଇଲା, job done. I just love it. ମାନେ ଏମିତି ୟୁରୋପ ଆସିଲା ମାନେ ଏମିତି ଖତରନାକ ଖତରନାକ ଲୋକଙ୍କ ସାଙ୍ଗେ ଦେଖା ହେଲା ପରେ ଇଚ୍ଛା ହୁଏ କି ଭାଇ, ସବୁ କାମ ଫାମ ଛାଡ଼ିକି ଆରାମସେ ପାହାଡ଼ରେ ଗୋଟେ ଘର ନେଇକି ରହିଯିବାଟା ହିଁ best. Anyways, I just arrived here in my location. ଏଇଠି ଟିକେ ରେଷ୍ଟ ନେଇକି ଏଇଠି ଗୋଟେ ସୋମଜନା ଚ୍ୟାନେଲ୍ ଗୋଟେ ବଢ଼ିଆ ବାଲା ଭିଡ଼ିଓଟା ବି କାମ ଚାଲିଛି। ଆବେ ୟାର, ଏଇଟା କୋଉଠି ପହଞ୍ଚିଗଲା?